ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ପାକିସ୍ତାନରେ ଯେଉଁ ଅସ୍ତ୍ର ବିରୋଧୀ ଉଲ୍ଲଂଘନ ପାଇଁ ଉଭୟ ଭାରତୀୟ ସେନା ଏବଂ ପାକିସ୍ତାନ ସେନା ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଆପାତତଃ ତାହା କାୟମ ରହିଥିବା ଆପଣ ଦେଖିଥିବେ। ଏବଂ ଏହି ଦିନମାନଙ୍କରେ ପାକିସ୍ତାନ ଭାରତ ସହ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା କରିବା ପାଇଁ ଆଗଭର ହୋଇ ଉଠିଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ ବାଜବା ଏ ଦିଗରେ ଯଥେଷ୍ଟ ପ୍ରୟାସ କରିଥିଲେ। ତାପରେ ଜଣାଗଲା କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ବ୍ୟାପାର ସୃଷ୍ଟି ହେବ। ଏପରିକି କ୍ରିକେଟ ଖେଳିବା ପାଇଁ ମଧ୍ୟ ପାକିସ୍ତାନ ଖେଳାଳି ଭାରତ ମାଟିରେ ପାଦ ଦେଇପାରିବେ। ଅନେକ କଳ୍ପନା ଜଳ୍ପନାକୁ ପଛରେ ପକାଇ ପୁଣି ଥରେ ପାକିସ୍ତାନ ସରକାର କହିଲା କି ଭାରତ ସହ ବ୍ୟାପାର ସେତେବେଳେ ସମ୍ଭବ ଯେତେବେଳେ 370 ଅନୁଚ୍ଛେଦ ବା ଧାରାକୁ ପୁଣି ଥରେ କାଶ୍ମୀରରେ ଭାରତ ସରକାର ଲାଗୁ କରିବେ। ତେବେ ହଠାତ୍ ଏ ବ୍ୟାପାରିକ ସମ୍ପର୍କ ସିଧାସଳଖ ଯାଇ କାଶ୍ମୀର ମୁଦ୍ଦା ଉପରେ ହିଁ ପ୍ରସଙ୍ଗ ହୋଇ ରହିଲା। ପାକିସ୍ତାନର ବିରୋଧୀମାନେ ଇମ୍ରାନ ଖାନ ଉପରେ କାଶ୍ମୀର ଅଞ୍ଚଳକୁ ନେଇ ଏତେ ପ୍ରଭାବ ବିସ୍ତାର କଲେ କି ବାଧ୍ୟ ହୋଇ ଇମ୍ରାନ ଖାନ ଏହି ନିଷ୍ପତ୍ତି ନେଇଥିଲେ। ପୁଣି କିଛି ଦିନ ଗଲା ପରେ ଯେତେବେଳେ ଇମ୍ରାନ ଖାନ କୋଭିଡ ଆକ୍ରାନ୍ତ ହେଲେ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ଚିଠି ଲେଖି ଶୀଘ୍ର ସୁସ୍ଥ ହେବା ପାଇଁ ମଧ୍ୟ କାମନା କରିଥିଲେ। ଏପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତରେ କୋଭିଡ ପୀଡ଼ିତ ପରିବାରଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ ଟ୍ୱିଟ୍ ମଧ୍ୟ କରିଥିଲେ। ଏସବୁ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ 23 ଏପ୍ରିଲରେ ସେନା ମୁଖ୍ୟ ପ୍ରେସ୍ ରିପୋର୍ଟରମାନଙ୍କୁ ଡାକି ଯେଉଁ ବୟାନ ଦେଇଛନ୍ତି, ତାହା ସବୁକୁ ଚମକେଇ ଦେଲା ଭଳି। କାରଣ ସିଧାସଳଖ ପ୍ରେସ୍ ରିପୋର୍ଟରମାନଙ୍କୁ ବାଜବା କହିଥିଲେ କି ଏଣିକି କାଶ୍ମୀର ପ୍ରସଙ୍ଗରେ ସେମାନେ କେମିତି ଲେଖିବେ ବା ସେମାନଙ୍କ ଲେଖାରେ କେଉଁ ବିଷୟବସ୍ତୁ ପ୍ରକାଶ ପାଇବ, ତାହା ସେମାନଙ୍କର ଇଚ୍ଛାଧୀନ। ଏମାନଙ୍କର ରିପୋର୍ଟିଂ ଏବେ କେମିତି ଧରଣର ହେବ, ତାହା ଏହି ରିପୋର୍ଟରମାନଙ୍କୁ ମଧ୍ୟ ଚକିତ କରିଥିଲା। ଆଉ ଏସବୁ ଘଟଣା ପଛରେ ଅଜିତ ଡୋଭାଲ ଥିବାର ଯେଉଁ ସାମ୍ନାକୁ ଆସିଲା, ଏହା ମଧ୍ୟ ସେତେବେଳେ ପୁଣି ଥରେ ଅଜିତ ଡୋଭାଲଙ୍କର ଯେଉଁ ନାଁ, ଏହା ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇଉଠିଲା। କୂଟନୀତି ଏବଂ ବିଦେଶ ନୀତିକୁ ମିଶ୍ରଣ କରି ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ଅଜିତ ଡୋଭାଲ ପାକିସ୍ତାନକୁ ଏମିତି ପାଠ ପଢ଼େଇଥିଲେ ଯେ ବ୍ୟସ୍ତ ବିବ୍ରତ ଏବଂ ଦ୍ୱନ୍ଦ୍ୱରେ ପାକିସ୍ତାନ ସେନା ମୁଖ୍ୟ ବାଜବା ପ୍ରେସ୍ ରିପୋର୍ଟରମାନଙ୍କୁ ଡାକିବା ଏବଂ ଏମାନଙ୍କୁ କାଶ୍ମୀର ମୁଦ୍ଦା ଉପରେ ନିଜସ୍ୱ ଶୈଳୀରେ ରିପୋର୍ଟିଂ କରିବା ପାଇଁ କହିଥିଲେ। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ଚକିତ କଲା ଭଳି। ୟୁଏଇରେ ଆଇଏସ୍ଆଇ ମୁଖ୍ୟଙ୍କୁ ଡୋଭାଲ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ହୋଇଥିଲା। ଏହି ଆଲୋଚନା ଭିତରେ ଜଣେ ପାକିସ୍ତାନ ଏବଂ ଭାରତୀୟ ଯଦି ସାମ୍ନାସାମ୍ନି ବସିବେ ଏବଂ କାଶ୍ମୀର ପ୍ରସଙ୍ଗ ନ ଉଠିବ, ଏକଥା ତ ନୁହଁ। ଆଇଏସ୍ଆଇ ମୁଖ୍ୟଙ୍କ ସହ ଅଜିତ ଡୋଭାଲ କଥାବଳା ଅଜିତ ଡୋଭାଲଙ୍କର ବୈଠକ ହେବା ଭିତରେ ଅଜିତ ଡୋଭାଲ ତାଙ୍କୁ କହିଥିଲେ କି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଯାହା କହିବା କଥା କହୁଛି ଏବଂ କହିଲେ ମଧ୍ୟ କିଛି ଆପତ୍ତି ନାହିଁ, କିନ୍ତୁ 370 ଧାରା ବିଷୟରେ ପାକିସ୍ତାନ କହୁଛି କାହିଁକି? ଆଇଏସ୍ଆଇ ମୁଖ୍ୟଙ୍କ ଜବାବ ଥିଲା କି କାଶ୍ମୀରରେ ଯେହେତୁ କେନ୍ଦ୍ର ସରକାର 370 ଧାରାକୁ ଉଚ୍ଛେଦ କରିଛନ୍ତି, ଏଥିପାଇଁ ପାକିସ୍ତାନ କହିବାକୁ ବାଧ୍ୟ ହେଉଛି। ଡୋଭାଲ ତାଙ୍କୁ ବୁଝେଇଥିଲେ କି ପାକିସ୍ତାନୀ, ପାକିସ୍ତାନ ସେନା, ପାକିସ୍ତାନ ସଂସଦର ସାଂସଦମାନେ ବା ପାକିସ୍ତାନ ସରକାର କେତେବେଳେ ବି ଯଦି ଜମ୍ମୁ କାଶ୍ମୀରକୁ ଭାରତର ଅଙ୍ଗ ବୋଲି ପାକିସ୍ତାନ ମାନୁନାହିଁ, ତାହେଲେ 370 ଧାରା ହେଉଛି ଭାରତ ସରକାରଙ୍କର ଏକ ଅଧିନିୟମ ବା ନିୟମ ଅନ୍ତର୍ଭୁକ୍ତ ଅଂଶବିଶେଷ। ଏହା ଉପରେ ପାକିସ୍ତାନ ସରକାର ଚିଲ୍ଲେଇବାର ଆବଶ୍ୟକତା କ'ଣ ରହିଛି? ଯଦି ଭାରତର ଅଂଶ ହିଁ ନୁହେଁ ବୋଲି ଜଣେ ଭାବୁଛି, ତାହେଲେ ଭାରତ ସରକାରଙ୍କର ଆଇନ ସମ୍ପର୍କରେ ପ୍ରଶ୍ନ କରିବାର ଅଧିକାର ପାକିସ୍ତାନ ପ୍ରଶାସନ ପାଇଲା କେଉଁଠୁ? ଏଥିରେ ବିଚଳିତ ହୋଇଗଲେ ଆଇଏସ୍ଆଇ ମୁଖ୍ୟ ଏବଂ ଏହି ଘଟଣାକୁ ସେ ସେନା ମୁଖ୍ୟଙ୍କ ପାଖରେ ଯେତେବେଳେ ପ୍ରକାଶ କରିଥିଲେ, ସେତେବେଳେ ହିଁ ସେନା ମୁଖ୍ୟ 23 ଏପ୍ରିଲରେ 20 ଜଣ ରିପୋର୍ଟରକୁ ଡାକି ପାକିସ୍ତାନ ସେନା ମୁଖ୍ୟ ପ୍ରେସ୍ ମିଟ୍ରେ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି କି ଆମେ ତ କାଶ୍ମୀରକୁ ହିଁ ଭାରତର ଅଂଶ ମାନୁନାହୁଁ, ତେଣୁ 370 ଧାରା ଭାରତ ସରକାରଙ୍କ ଏକ ନିୟମ, ତେଣୁ ଏହାକୁ ମଧ୍ୟ ଆମେ ମାନିବା ଉଚିତ ନୁହଁ। ତେଣୁ ଏ ବାବଦରେ କେମିତି ରିପୋର୍ଟିଂ କରିବାକୁ ହେବ, ସେଟା ସେଇ ଘଟଣାକୁ ନିଜେ ହିଁ ରିପୋର୍ଟରମାନେ ବିଚାର କରିବା ଆବଶ୍ୟକ। ଦ୍ୱିତୀୟ କଥା ହେଲା, ଅଜିତ ଡୋଭାଲ ଏଇ ଯେଉଁ ବୈଠକ କରିଥିଲେ 2020 ମସିହାରେ କରିଥିଲେ। ତା ମାନେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଭାରତ ପାଇଁ, ଭାରତର ସୁରକ୍ଷା ପାଇଁ ଏକଦମ ଚୁପଚାପ ନିଜ କାମ ସାରିଦିଅନ୍ତି, ଯାହାର ସୂଚନା ମିଳେ ନାହିଁ। ଏବଂ ଏହି ସୂଚନା ପାଖାପାଖି ଗତ ବର୍ଷ ଅଜିତ ଡୋଭାଲ କରିଥିବା ବେଳେ ଏପ୍ରିଲ 23 ତାରିଖ ଦିନ ଏହି ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଛି। ତେଣୁ ଏଥିରୁ ବିଚାର କରିବା ଉଚିତ କି ଭାରତର ପ୍ରକୃତ ଜେମ୍ସ ବଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଭାରତର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଅଜିତ ଡୋଭାଲଙ୍କୁ, ଯିଏକି ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିଭିନ୍ନ ଦେଶକୁ ବିଭିନ୍ନ ସମୟରେ ଭାରତକୁ ସାହାଯ୍ୟ କରିବା ପାଇଁ ବା ଭାରତ ବିରୁଦ୍ଧରେ ଛିଡ଼ା ନ ହେବା ପାଇଁ ପ୍ରୟାସ କରିଥାନ୍ତି। ଏବଂ ଏହି ଘଟଣା ଆସିଲା ପରେ ଏବେ ଜଣାପଡ଼ିଛି କି ଅଜିତ ଡୋଭାଲଙ୍କର ଏହି ପଦକ୍ଷେପ ହିଁ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ, ଯାହାକି ପାକିସ୍ତାନ ପ୍ରଶାସନର ପାଟିକୁ ଏକ ରକମ ଚୁପ୍ କରାଇ ଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।